କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଧାମନଗର ପାଇଁ ଭୋଟ ଗ୍ରହଣ। ସେ ସମୟରେ ଏକ୍ଜିଟ୍ ପୋଲ୍ ବ୍ୟାନ୍, ମଦ ବିକ୍ରି ଉପରେ କଟକଣା। ବୁଥର 100 ମିଟର ମଧ୍ୟରେ କଥାବାର୍ତ୍ତା ମନା। ଧାମନଗର ଭୋଟିଂ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ଇଭିଏମ୍ ସହ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ଭିନ୍ନକ୍ଷମଙ୍କ ପାଇଁ ଅଟୋରିକ୍ସା ବ୍ୟବସ୍ଥା। ମତଦାନ ପାଇଁ ଧାମନଗରରେ କଡ଼ା ସୁରକ୍ଷା, ସବୁ ରାସ୍ତା ସିଲ୍, ଯାଞ୍ଚ ହେଉଛି ସବୁ ଗାଡ଼ି। 22 ପ୍ଲାଟୁନ୍ ଆର୍ମଡ ଫୋର୍ସ ନିୟୋଜିତ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। 5ଟି ପିଙ୍କ ବୁଥର ବ୍ୟବସ୍ଥା, 15 ଆଦର୍ଶ ବୁଥ୍। ସରକାର ଓ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସର ସେତୁ ଜଳସାଥୀ ସାଜିଛନ୍ତି ସହରାଞ୍ଚଳ ଜଳଯୋଗାଣର ସାରଥୀ। ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ଉଦ୍ଘାଟନୀ ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଜଳସାଥୀଙ୍କ ନିଷ୍ଠାପର ଉଦ୍ୟମକୁ ସ୍ୱୀକୃତି। ମଳ ଏବଂ ପାନୀୟ ଜଳ ଉପଚାର କେନ୍ଦ୍ରର ପରିଚାଳନାରେ ଉଲ୍ଲେଖନୀୟ ପ୍ରଦର୍ଶନ। ଖବର ପ୍ରସାରଣ ପରେ ବଦଳି ହେଲେ ଲାଞ୍ଚୁଆ ପୋଲିସ ବାବୁ। ଦାଦନ ଚାଲାଣ ପାଇଁ ବଲାଙ୍ଗୀରରେ ଲାଞ୍ଚ ନେଉଥିଲେ ଏସ୍ଆଇ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ଟଙ୍କା ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ। ଦଶହରା ସମୟରେ ଦାଦନ ଚାଲାଣ ପାଇଁ ନେଉଥିଲେ ଟଙ୍କା। ଏଥର ଭର୍ଚୁଆଲ ସ୍କ୍ରିନ୍ରେ ଧବଳେଶ୍ୱରଙ୍କ ଦର୍ଶନ। ଝୁଲାପୋଲ ନିକଟରେ ବଡ଼ ଏଲ୍ଇଡିର ବ୍ୟବସ୍ଥା। ପୀଠକୁ ସଂଯୋଗ କରୁଥିବା ଝୁଲାପୋଲର ସ୍ଥିତି ସମୀକ୍ଷା କଲେ କଟକ ଜିଲ୍ଲାପାଳ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ପଞ୍ଚୁକ ଏବଂ ବଡ଼ଓଷା ପାଇଁ ପ୍ରଶାସନ ପକ୍ଷରୁ ପୀଠରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି। ହେୟାରକଟ୍ ପୂର୍ବରୁ କେଶ ଧୋଇବା ବେଳେ ଷ୍ଟ୍ରୋକ୍ରେ ପୀଡ଼ିତ ହେଲେ ମହିଳା। ହାଇଦ୍ରାବାଦର ଏକ ପାର୍ଲରରେ ଅଭାବନୀୟ ଘଟଣା। ଡାକ୍ତର କହିଲେ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍। 1993ରେ ଆମେରିକାରେ ପ୍ରଥମେ ଚିହ୍ନଟ ହୋଇଥିଲା ଏ ରୋଗ। ପ୍ରଶିରାରେ ଜମାଟ ବାନ୍ଧିଥାଏ ରକ୍ତ। ବାଂଲାଦେଶ ଆଗରେ 185 ରନ୍ର ଟାର୍ଗେଟ୍ ରଖିଲା ଭାରତ। 6 ୱିକେଟ୍ ହରାଇ 184 ରନ୍ କଲା ଟିମ୍ ଇଣ୍ଡିଆ। ଚମକିଲେ କେଏଲ୍ ରାହୁଲ ଏବଂ ବିରାଟ କୋହଲି। ସର୍ବାଧିକ 3ଟି ୱିକେଟ୍ ନେଲେ ହାସନ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ।